ନିଶ୍ଚିତ ଭାବେ ଦେଖୁଥିବେ, ଆମେ ଯେଉଁ କୁବେରାଠାରେ ଅଛୁ, ଯେଉଁଠି ବିଜୁ ଜନତା ଦଳର ଯେଉଁଠି ସଭା ହେଉଥିଲା, ଏଠି ଆମର ସହିତ ଅଛନ୍ତି ଯେ ବିଧାୟକ ଚାନ୍ଦବାଲିର ଯିଏ ଅଛନ୍ତି ଡକ୍ଟର ବ୍ୟୋମକେଶ ରାୟ, ତାଙ୍କ ସହିତ କଥା ହେବା। ଆଜ୍ଞା, ଯେତେବେଳେ ଆଲୋଚନା ହେଉଛି, ଦେଖିବାକୁ ଯେତେବେଳେ ଓଡ଼ିଶାର ବିକାଶ କଥା ଆସୁଛି, ସେତେବେଳେ ନବୀନ ବାବୁଙ୍କ କଥା ଆସୁଛି। ଆପଣ ଦେଖୁଥିବେ, ଏରିଆରେ ଯେଉଁ ରାଜରାସ୍ତା ଅଛି, ସବୁ ବିକାଶ କରିଛନ୍ତି ନବୀନ ବାବୁ। କ'ଣ କହିବେ, ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିତ ଭାବରେ କେବଳ ଧାମନଗର ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଓଡ଼ିଶାରେ ବିକାଶ ହେଇଛି। ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ହେଇଛି ଏବଂ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ହେଇଛି, ଯେଉଁଥିରେ କି ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ପାଇଛନ୍ତି ଜନସାଧାରଣଙ୍କ ଠାରୁ। ତେଣୁ ବିକାଶ କେବଳ ଓଡ଼ିଶାରେ ଏ କଥା ସୀମିତ ନାହିଁ ଓଡ଼ିଶାରେ ବିକାଶ ହେଇଛି ବୋଲି। ଆକୁ ଜାତିସଂଘ ପ୍ରଶଂସା କରୁଛି। ଆମର ଯେତେ ଆମର ସର୍ଭେ ହେଉଛି ନ୍ୟାସନାଲ୍ ଲେଭେଲରେ, ଇଣ୍ଡିଆର ବହୁତ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଶଂସିତ କରାଯାଉଛି ଓଡ଼ିଶାର ବିକାଶ ଧାରାକୁ। ତେଣୁ ମୁଁ କହିବି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଡେଭଲପମେଣ୍ଟ କାମ ହେଇଛି, ସେଇଟା ଧାମନଗର ଉପନିର୍ବାଚନରେ ସେଇଟା ପ୍ରତିଫଳିତ ହେବ ଏବଂ ଲୋକମାନେ ଧାମନଗର ନିର୍ବାଚନରେ ଶଙ୍ଖ ଚିହ୍ନକୁ, ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ଏବଂ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଦେଖିକି ଭୋଟ୍ ଦେବେ ଏବଂ ଗୋଟେ ବିପୁଳ ଭୋଟରେ ବିଜୁ ଜନତା ଦଳ ବିଜୟ ଲାଭ କରିବ। କିନ୍ତୁ ରାଜୁ ଦାସ କୌଣସି ପ୍ରଭାବ ପଡ଼ିବ ନାହିଁ। ଧୀରେ ଧୀରେ ତାଙ୍କର ପ୍ରଭାବ କମିବାରେ ଲାଗିଛି। ତାଙ୍କର କୌଣସି ସେମିତି ପ୍ରଭାବ ନାହିଁ। ବିଜୁ ଜନତା ଦଳ ଏକାଠି ଅଛି। ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ସମସ୍ତେ ଏକାଠି ହେଇ କାମ କରୁଛନ୍ତି। ଗୋଟେ ବୃହତ ବିଜୟ ଆଡ଼କୁ ବିଜୁ ଜନତା ଦଳ ଯାଉଛି। ଆମେ ପାଖାପାଖି 27-28 ହଜାର ଭୋଟରେ ଆମେ ବିଜୟ ଲାଭ କରିଥିଲୁ ପଞ୍ଚାୟତ ଇଲେକ୍ସନରେ। ସେଇଠୁ ତାଠୁ ଅଧିକା କେମିତି ହେବ, ଆମେ ସେଇଟାକୁ ଦେଖୁଛୁ। ତେଣୁ ରାଜୁ ଦାସଙ୍କର ଯେଉଁ କହୁଛନ୍ତି ପ୍ରଭାବ ପଡ଼ିବ, ସେ ଧୀରେ ଧୀରେ ପ୍ରଭାବହୀନ ହେଇଗଲାଣି ଭାବରେ। ଏଠି ବିଜୁ ଜନତା ଦଳ ତ ଆମେ ଲାଷ୍ଟ ଇଲେକ୍ସନରେ ଦେଖିଥିଲୁ ଯେ ଆମେ 28-29 ହଜାର ଭୋଟରେ ଆଗରେ ଥିଲୁ। ଦୁଇଟି ଯାକ ଚେୟାରମ୍ୟାନ୍ ବ୍ଲକର, ତିହିଡ଼ି, ଧାମନଗର ଆମର ଥିଲା, ଏନ୍ଏସି ଚେୟାରମ୍ୟାନ୍ ଆମର ଥିଲା, ଛଅ ଛଅଟା ଜିଲ୍ଲା ପରିଷଦ ଆମର ଜିତିଥିଲେ। ତେଣୁ ଆମେ ଢେର ଆଗରେ ଅଛୁ। ତେଣୁ ଆମର ବିଜେପି ଏବଂ କଂଗ୍ରେସ ସେମାନେ ତାଙ୍କର କମ୍ପିଟିସନ୍ ଆମ ସହିତ କରୁଛନ୍ତି। ତେଣୁ ସେଥିରେ ଆମେ ଚିନ୍ତିତ ନୁହଁ। ଆମ ଦଳର ସଂଖ୍ୟା ଏଠି ଭୋଟ ସଂଖ୍ୟା ସର୍ବାଧିକ ଅଛି। ବିପୁଳ ଭୋଟରେ ଆମେ ଜିତିବୁ ଏଠି।
ନିଶ୍ଚୟ ଶୁଣୁଥିଲେ, ଯେଉଁ କହୁଥିଲେ ଯେ ଆମେ ଯେ ଯେଉଁ ଆମର ଯେଉଁ ଫଣ୍ଡା ଅଛି ଏବଂ ଯେଉଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁ ଧାରାରେ କାମ କରୁଛନ୍ତି ଏବଂ ବିକାଶ କରୁଛନ୍ତି, ଆମେ ପ୍ରତିନିଧି ହିସାବରେ ଆମେ କାହାକୁ ଦେଖୁନୁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଲୋକ ଧାମନଗର ଯେଉଁ ଧାମନଗରବାସୀ ଅଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଯେ ବହୁତ ଭୋଟ ଦେଇ ଜୟଯୁକ୍ତ କରାଇବେ, ସେଥିରେ ସନ୍ଦେହ ନାହିଁ। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେନା ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।